ମୁଁ ଦେଖିଛି ଦୁନିଆ। ମୁଁ ଦେଖିଛି ଅରୁଣୋଦୟର ଆକାଶକୁ ଆଉ ଗୋଧୂଳିର ଫେରନ୍ତା ସୂର୍ଯ୍ୟକୁ। ମୁଁ ଦେଖିଛି ମାଟିରେ ପହିଲି ପାଦ ଦେଉଥିବା ଶିଶୁକୁ ଆଉ ମାଟିରେ ମିଶି ଯାଉଥିବା ଶୋଭାଯାତ୍ରାକୁ। ମୁଁ ଦେଖିଛି ସମାଜେ ଦୁର୍ବଳା ସହ ଅତ୍ୟାଚାରକୁ ଆଉ ଦୁର୍ଗତିନାଶିନୀଙ୍କ ଦଶ ହସ୍ତକୁ। ମୁଁ ଦେଖିଛି କ୍ଷୁଧାର ଚରମ ରୂପକୁ ଆଉ ଡଷ୍ଟବିନରେ ଭର୍ତ୍ତି ହେଉଥିବା ବଳକା ଭାତକୁ। ମୁଁ ଦେଖିଛି ବଣର ଅଲୋଡ଼ା ମଲ୍ଲୀକୁ ଆଉ ବଗିଚାର କଣ୍ଟାବାଡ଼ ଦିଆ ଗୋଲାପକୁ। ମୁଁ ଦେଖିଛି ଆକାଶେ ମୁକ୍ତ ବିହଙ୍ଗକୁ ଆଉ ସଂସାର ବୋଝରେ ବନ୍ଦୀ ମଣିଷକୁ। ମୁଁ ଦେଖିଛି ଅନୁଶାସନର ଅଦୃଶ୍ୟ ପ୍ରାଚୀରକୁ ଆଉ ଭୂଇଁରେ ଗଡ଼ୁଥିବା ଆଧୁନିକ ଯୁବକକୁ। ମୁଁ ଦେଖିଛି ଗୁରୁଙ୍କ ଦାନକୁ ଆଉ ଦେଶ ପାଇଁ ଛାତ୍ରର ଅବଦାନକୁ। ମୁଁ ଦେଖିଛି ସମୟର ସୁଅକୁ ଆଉ ଭାଗ୍ୟ ଭବିଷ୍ୟତର ଦୋଛକି ପଥକୁ। ମୁଁ ଦେଖିଛି ନିସ୍ୱାର୍ଥ ତ୍ୟାଗକୁ ଆଉ ପ୍ରତିଦାନରେ ମିଳୁଥିବା ପୁରସ୍କାରକୁ। ମୁଁ ଦେଖିଛି କର୍ମଠ ମାଟିରୁ ଆକାଶ ଛୁଇଁବାକୁ ଆଉ ଅଳସୁଆର ସ୍ୱପ୍ନର ସ୍ୱର୍ଣ୍ଣ କୁଟୀରକୁ। ମୁଁ ଦେଖିଛି ଦୁନିଆକୁ।